ରନ୍ ଟିକେ ଅଧିକ 7।
ଦେଖାଯାଉ ଫାଇନାଲ ଓଭରର କେତେ ସ୍କୋର ଟାର୍ଗେଟ ହେଉଛି। That would be
last over.
ସବୁଠୁ ମ୍ୟାକ୍ସିମମ୍ ସ୍କୋର କରିଛନ୍ତି Kings 11, 94 runs, highest score of JPL। ଦେଖାଯାଉ 15 ଓଭରରେ ସେ ସ୍କୋରକୁ ଟପି ହେଉଛି କି ନାହିଁ। 100 ପରେ ସ୍କୋର ନିଶ୍ଚିତ ଟାର୍ଗେଟ କରିଥିବେ ଦ ମଣ୍ଡି କିଙ୍ଗସ୍।
ନା,
ଦେଖାଯାଉ କେତେ ରନ୍ କରୁଛନ୍ତି ବସନ୍ତ।
କ୍ୟାସ୍ କୋଉଠି ଅଛି? ମୁଁ ଆଉ ଆଣିନି।
ଭାଇ ବୋଲିଂ ଇଏ ପକେଇଲା।
ସୁପର ବୋଲିଂ ଏଇଠି, ବହୁତ ସୁନ୍ଦର ବୋଲିଂ। ବଲଟି ବାହାରକୁ ବାହାର ଯାଉଛି ଏବଂ ବ୍ୟାଟ୍ସମ୍ୟାନ।
ସେ ଆଗ
ତାପରେ ସେ ଟିକେଟ୍ ଆଣୁ, ଟିକେଟ୍ ଆଣୁ।
ଟିକେ
ବାସ୍ ବାସ୍।
ଦି ବାଟ ତାର ଗଲା।
ବହୁତ ସୁନ୍ଦର ବୋଲିଂ ଏଠି ଗଣେଶ ମହାକୁଡ଼ ନିଜେ କ୍ୟାପ୍ଟେନଙ୍କ ଦ୍ୱାରା ଫାଇନାଲ ମ୍ୟାଚରେ ପ୍ରେସର କରୁଥିବା ବୋଲିଂ, ବେହତରିନ ବୋଲିଂ ଗଣେଶ ମହାକୁଡ଼ ନିଜେ।
ସେଇ ଖଟ ପିଠି।
ବହୁତ ସୁନ୍ଦର ଟ୍ରାଏ କରୁଛନ୍ତି ବସନ୍ତ ଟିମକୁ ଆଡ୍ କରିବାକୁ 4, କିନ୍ତୁ ବୁଝିକି ଖେଳୁଛନ୍ତି ବଲକୁ, ପିଚର ଭଲ ବୁଝାମଣା ରଖୁଛନ୍ତି ବସନ୍ତ।
ବସନ୍ତ ଲେଗ ଷ୍ଟ୍ରଙ୍ଗ, ଲେଗ ଦଉନି।
ଦେଖାଯାଉ ସେ 4 ନେଇ ପାରୁଛନ୍ତି କି ନାହିଁ।
ଅଫ୍ କମଜୋର ସେ ଖେଳିପାରୁନି।
ନାଇସ୍ ୟର୍କର, ସୁନ୍ଦର ବୋଲିଂ ଏଇଠି।
ପଏଣ୍ଟଟା ଖେଳୁଛୁ।
ରନ୍ ନେବାକୁ ଚେଷ୍ଟା କଲେ ବି ଦଉନାହାନ୍ତି ନିଜେ କ୍ୟାପ୍ଟେନ, ତାଙ୍କୁ ଜଣା ଅଛି କେମିତି କଣ କରାଯିବ।
ପଏଣ୍ଟଟା ଖେଳୁଛି, ପଛାଡ଼ି କାଢି ଦଉଛି। ଏପଟରେ ଚାରି ଚାରି ହେଇଗଲା।
4 ରନ୍ ଏଇଠି ଫିଲ୍ଡିଂ ହେଇପାରିଥାନ୍ତା, ବହୁତ ଇଜି ଥିଲା, କିନ୍ତୁ ମିସଫିଲ୍ଡ ହେଇଯାଇଛି ସୁମନଙ୍କ ପାଖରୁ ଏବଂ 4 ରନ୍ ଚୋରେଇ ନେଇଛନ୍ତି ନିଜେ ବସନ୍ତ। କ୍ୟାପ୍ଟେନ ଟୁ କ୍ୟାପ୍ଟେନ ବସନ୍ତ ଏଇଠି ଲାଜବାବ ବ୍ୟାଟିଂ करते हुए
ଶୁଭା
ଏ ବତା ତାଠୁ।
29 ବଲ୍ସ ରେ 32 ରନ୍ସ ବସନ୍ତଙ୍କର personal score.
ନା ରଖିଦା ରଖିଦା ତୁ ରଖ।
Let's see, let's hope a 50 from him.
ଆଉ ଗୋଟେ ଲେଗ କାଢୁନ, ସେ ଅଫ୍ କେତେ ପିଟୁଛି, ଲେଗ ଆଉ ଗୋଟେ କାଢୁନ।
ଦେଖାଯାଉ ସେ 50 ପୁରା କରୁଛନ୍ତି କି ନାହିଁ, ନିଜେ ଷ୍ଟାଣ୍ଡିଂ ହେଇକି ଖେଳୁଛନ୍ତି କି ନାହିଁ। ବହୁତ ସୁନ୍ଦର ଭାବେ
ସେ ତ ଅଫ୍ ଖେଳିପାରେ, ଲେଗ ତିନିଟା କେମିତି?
ଇଏ ଖେଳୁଛୁ ନା ଏତେ କାଇଁ?
ଏ ସବୁ।
ଏଇଠି ରନ୍ ନେବାର ଚାନ୍ସେସ୍ ଅଛି ଏବଂ ନେଇ ଯାଇଛନ୍ତି।
ସେ ଅଫ୍ କେତେଟା ଖେଳି
ଏଇଠି ଗୋଟେ ରନ୍ ଚୋରେଇ ନେଇଛନ୍ତି, 5 ରନ୍ ଦେଇଛନ୍ତି ଏଇଠି ଗଣେଶ ଜି।
ତମ ଗାଁ ଛୁଆ।
ବହୁତ ସୁନ୍ଦର ଭାବେ ବୋଲିଂ କରୁଛନ୍ତି ଏଣ୍ଡ 10 ଓଭର ସମାପ୍ତ।
ମଲାଣି କହୁଛୁ।